କେବଳ ଜ୍ୟୋତି ମାଲହୋତ୍ରା କାହିଁକି, ପୁରୀର ସେ ଯୋଉ ପ୍ରିୟଙ୍କାଙ୍କ କ୍ଷେତ୍ରରେ ମଧ୍ୟ ସେୟା। ଆଦୌ ଛଡ଼ାଯିବନି। ତଦନ୍ତ କରୁଛି କିଏ, ଗଣମାଧ୍ୟମ ନା ପୋଲିସ? ଦେଶଦ୍ରୋହ ଅପରାଧଟା ହେଉଛି ଗୋଟେ ମଣିଷକୁ ମାରିଦେବାଠୁ ଅଧିକ ଗୁରୁତର, କାରଣ ଦେଶର ସୁରକ୍ଷା ବିପନ୍ନ, ଲୋକଙ୍କର ଜୀବନ ବିପନ୍ନ ହବ। ନା, ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଇଟା ଭାରତର ସୁରକ୍ଷାକୁ ନେଇକରି ଗୋଟେ ପ୍ରସଙ୍ଗ। ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି ଗୁପ୍ତଚର ବୃତ୍ତି କରୁଥିଲେ ବୋଲିକିରି, ଯେ ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଥିଲା ଆଉ ସେ କାଶ୍ମୀର ଯାଇଥିଲେ, ପହଲଗାମ ଯାଇଥିଲେ, ପାକିସ୍ତାନ ଯାଇଥିଲେ, ଏଭଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ବେଳେ ତାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତାଙ୍କୁ ପଚରା ଉଚରା କରୁଛି, କିନ୍ତୁ ଗଣମାଧ୍ୟମରେ ଅନେକ ତଥ୍ୟ ଆସୁଛି। ସେଇଟା କେତେ ସତ କେତେ ମିଛ ତ ଆମେ ଜାଣିନେ। ଆପଣ ଦେଖିଥିବେ, ଯେତେବେଳେ ପହଲଗାମ ଘଟଣା ପରେ ପାକିସ୍ତାନ ବିରୁଦ୍ଧରେ ଭାରତର ସାମରିକ କାର୍ଯ୍ୟକଳାପ ଆରମ୍ଭ ହେଲା ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିବା ପାଇଁ, ଆମେ ସେତେବେଳେ ଗଣମାଧ୍ୟମରେ ଅନେକ କଥା ଶୁଣିବାକୁ ପାଇଲେ। କରାଚି ଦଖଲ ହେଇଗଲା, ଅମୁକ ଦଖଲ ହେଇଗଲା, ସମୁକ ଦଖଲ ହେଇଗଲା। ଗୋଟେ ବିଭ୍ରାନ୍ତିକର ତଥ୍ୟ ବି ସେତେବେଳେ ଆସିଲା ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ପକ୍ଷରୁ ତାହା କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ ଥିଲା ବୋଲି କହିଥିଲେ। ଏଇ ଯେଉଁ ଜ୍ୟୋତି ମାଲହୋତ୍ରାଙ୍କ କେସ୍ରେ ଆମେ ନିଜେ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ବିଚାରପତି ଭୂମିକାରେ ନ ବସିକରି ଯାହା ପୋଲିସ, ଯେଉଁ ତଦନ୍ତକାରୀ ସଂସ୍ଥା ଯାହା ତଦନ୍ତ କରୁଛନ୍ତି, ତା ତଦନ୍ତକାରୀ ସଂସ୍ଥା ତାଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି। ଯଦି ସେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, କଠୋରରୁ କଠୋର ଦଣ୍ଡ ପାଇବା ସେ ଉଚିତ। କିନ୍ତୁ ସେଇ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ କିଏ କରିବେ? ତଦନ୍ତକାରୀ ସଂସ୍ଥା କରିବେ। ଆମେମାନେ ଚାର୍ଜସିଟ୍ କରିପାରିବା? ଆମେ ଚାର୍ଜସିଟ୍ କରିବା ଉଚିତ ନୁହେଁ। ଏହାର ତଦନ୍ତ କରୁଛି କିଏ, ଗଣମାଧ୍ୟମ ନା ପୋଲିସ? ପୋଲିସ ଯଦି ତଦନ୍ତ କରୁଛି, ଆମେ ପୋଲିସଠୁ ତଥ୍ୟ ନେଇକରି ଆମେ ପ୍ରସାରଣ କଲେ, ତଥ୍ୟ ଦେଲେ ଭଲ ହୁଅନ୍ତା। ମୁଁ କହୁନି ଯିଏ ଦେଶଦ୍ରୋହୀ ଦେଶଦ୍ରୋହୀ, ଦେଶଦ୍ରୋହ ଅପରାଧଟା ହେଉଛି ଏଇ ଯେଉଁ ଭଳି କାଣ୍ଡ, ସେ ଏଇ ଯେଉଁ ଅଭିଯୋଗ ଆସିଛି ତାହା ଯଦି ସତ୍ୟ, ସେଇଟା ଗୋଟେ ମଣିଷକୁ ମାରିଦେବାଠୁ ଅଧିକ ଗୁରୁତର, କାରଣ ଦେଶର ସୁରକ୍ଷା ବିପନ୍ନ, ଲୋକଙ୍କର ଜୀବନ ବିପନ୍ନ ହେବ। ତେଣୁ ଯଦି ସେହା ସତ୍ୟ, ଯଦି ପୋଲିସ ତଦନ୍ତରୁ ତାହା ଜଣାପଡ଼ିବ, ତେବେ ତାଙ୍କ ବିରୁଦ୍ଧରେ ପୋଲିସ ଯେଉଁ କଥା କହିବ, ପୋଲିସ ଯେଉଁ ତଥ୍ୟ ଦେବ, ସେଇ ଆଧାରରେ ଆମେ ପ୍ରଚାର ପ୍ରସାର କଲେ ଭଲ ହୁଅନ୍ତା। ଆମେ ଯେଉଁ ତଥ୍ୟ ହାସଲ କରୁଛେ, କେଉଁ ସୂତ୍ରରୁ ପାଉଛେ? ତାହା ହୁଏତ ତାଙ୍କର ଇନଷ୍ଟା ହଉ, ଇଏ ହଉ, ସୋସିଆଲ ମିଡ଼ିଆ ଆକାଉଣ୍ଟ ହଉ, ଏସବୁକୁ ଧରିକିରି ଆମେ ଗୋଟେ ନିଜେ ଗୋଟେ କିଛି ଗୋଟେ ସ୍ପେକୁଲେସନ୍ କରିକିରି ଲେଖୁଛେ, କରୁଛେ। ଏସବୁ ଜିନିଷ ନ କରିବା ଉଚିତ। ଆମେ କୌଣସି ପ୍ରସଙ୍ଗ ଉପରେ ଏକ ଅବିକଳ ତଥ୍ୟ ଦେବା ପାଇଁ, ଯେଉଁଟା ନିରୋଳା ସତ, ଯେଉଁଟା ତଦନ୍ତକାରୀ ସଂସ୍ଥା, କୌଣସି ତଦନ୍ତକାରୀ ସଂସ୍ଥା ଯଦି ସେମାନେ ପାଇବେ ଯେ ସିଏ ଦୋଷୀ ବୋଲିକିରି ତାଙ୍କର ଅଛି, ତାକୁ ଛଡ଼ାଯିବ କି? ଆଦୌ ଛଡ଼ାଯିବନି। ସେ କେବଳ ଜ୍ୟୋତି ମାଲହୋତ୍ରା କାହିଁକି, ପୁରୀର ସେ ଯେଉଁ ପ୍ରିୟଙ୍କାଙ୍କ କ୍ଷେତ୍ରରେ ମଧ୍ୟ ସେୟା। ଆମେ ନାନା କଥା, ନାନା ଜିନିଷକୁ ଆମେ ପ୍ରଚାର ପ୍ରସାର କରୁଛନ୍ତି, ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ପ୍ରଚାର ହେଉଛି। କିନ୍ତୁ ପୋଲିସ ଯେତେବେଳେ କହୁଛି ଆମେ ସେମିତି କିଛି ତଥ୍ୟ ପାଇନୁ, ତେବେ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମର ବିଶ୍ୱସନୀୟତା ଏଇ ଯେଉଁ ତଥ୍ୟ ପ୍ରଦାନକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ। ଆମେ ଅପେକ୍ଷା କରିବା, ତଦନ୍ତ ଚାଲିଛି, ତଦନ୍ତକାରୀ ସଂସ୍ଥାକୁ ଟିକେ ଫ୍ରି ହ୍ୟାଣ୍ଡ ଆମେ ଦେବା, ସେ ତାଙ୍କର ତଦନ୍ତ କରନ୍ତୁ। ଯଦି ତା ବିରୁଦ୍ଧରେ, ସେଇ ବ୍ୟକ୍ତିଙ୍କ ଅପୂର୍ବ ଯେଉଁ ଜ୍ୟୋତି ମାଲହୋତ୍ରାଙ୍କ ବିରୁଦ୍ଧରେ ବା ପ୍ରିୟଙ୍କାଙ୍କ ବିରୁଦ୍ଧରେ ଯଦି ସେମିତି କିଛି ତଥ୍ୟ ମିଳିଲା ଯେ ସେମାନେ ଦେଶ ବିରୋଧରେ କାମ କରୁଥିଲେ, ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ହେବ। ତେଣୁ ଆମେ ନିଜେ ସ୍ପେକୁଲେସନ୍ କରିଦେବାଟା, ଯେଉଁଟା ପୋଲିସ ତଦନ୍ତ, ପୋଲିସ ଯେଉଁ ହିସାର ପୋଲିସ ଯେଉଁଟା କହିଛି, ଯଦି ସେଇଟା ତାଙ୍କ କଥା ସତ, ତେବେ ଗଣମାଧ୍ୟମର ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନ ଆସିଯିବ।